ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ। ଇଟା ହେଲା ସକାଳ ଟାଇମ୍। ଛାତ ଉପରକେ ମୁଇଁ ଇଟା ଏକ୍ସରସାଇଜ୍ କରବାର୍ ଲାଗି ଆସିଛେଁ। ତ ସୂର୍ଯ୍ୟ ଉଦୟ ହଉଛନ୍ ଯେ ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି ଇଟା ମୁଇଁ ସୁଟିଂ କରିଥିନି, ଆପଣମାନେ ଦେଖିପାରୁଥିବେ। ତ ଟାଇମ୍ ହଉଥିଲା ସେତେବେଳେ 5:30, ବହୁତ ସୁନ୍ଦର ଦିଶୁଥିଲେ। ତ ଏଇଟା ମୁଇଁ ସକାଳର ସବୁ କାମ ସାରିକରି, ଗାଧି ପାଧି କରି, ପୂଜା ପାଠ ସାରିକରି ଆର୍ ଏଇଟା ମୋର୍ କାମରେ ମୁଇଁ ଲାଗି ପଡ଼ନିନ। ଏଇଟା ଆମର ହେଲା ମୁଗଫୁଲି ମଞ୍ଜି। ଏଇଟା 6-7 କେଜି ଆଣିଥିଲେ ମୁଗଫୁଲି, ଦୁଇଟା ବେଗ୍ରେ ରଖା ହେଇଥିଲା। ତ ଗୁଟେ ବେଗ୍ରେ ସୁରି ପୋକ ଲାଗିଯାଇଥିଲା ନି, ବର୍ଷା ମଝି ହେଲା କିନି, ତ ଏଇଠି ଟିକେ ଟିକେ ସୁରି ପୋକ ଲାଗିଗଲେନ। ତ ଏଇଟା ଖରାକେ ମୁଇଁ ଶୁଖେଇ ଆନିଛେଁ। ଖରାରେ କିନି ଏଇଟାକେ ଶୁଖେଇ ଦେବେ ବେଲେ ସୁରି ପୋକ ସବୁ ପଲେଇ ଯିବେ। ଏଇଟା ପାଛ୍ରିଲେ ବି ସୁରି ପୋକ ମାନେ ନି ଯାଅନ୍, ଖରାରେ ଶୁଖାଲେ ହିଁ ଯିବେ ସେମାନେ। ତ ମୁଇଁ ଏଇଟା ଆଜି ଇଟାକେ ନି ନିଆନ, ମୁଜି 2 ଦିନ ଛାଡ଼ିଦେମି ଶୁଖବାର୍ ଲାଗି। ତ ସୁରି ପୋକ ବି ପଲେଇ ଯିବେ ଆରୁ ଆମର୍ ମୁଗଫୁଲି ବି ଶୁଖିଯିବା। ଭାଜ୍ଲା ବେଲେ ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ଭାଜି ହେଇଯିବା। ତ ଛାତ ଉପରେ ଏଇଟା ମୁଇଁ ଶୁଖେଇଛେଁ, ଶୁଖେଇଦେମି। ଆଉ ଗୁଟେ ବେଗ୍ରେ ବି ବାଲକୁନିରେ ଆଉ ଗୁଟେ ବେଗ୍ ରଖିଛେଁ, ସେଟା ଗଲା ପାଛ୍ରିମି। ସେଥି ବେଶୀ ସୁରି ପୋକ ନି ଲାଗ୍ବାର୍, ସେଥି ଗୁଟେ ଗୁଟେ, ଇତି ଟିକେ ବେଶୀ ସୁରି ପୋକ ଲାଗିଯାଇଥିଲେ। ବର୍ଷା ମାସ ହେଇଗଲାନ, ଇଥି ବାଦାମ ମାନକୁ ତାପରେ ସୁଜିରେ ସବୁ ପୋକମାନେ ଲାଗି ବସବେ ଏତ୍କେନ୍। ତ ଆମର୍ ମୁଗଫଲିରେ ତ ସୁରି ପୋକ ହେଇଗଲେନ। ଆଉ ଛାତ ଉପରେ ବଢ଼ିଆ ପବନ ହଉଛେ। ତ ଆମର୍ ବେଗ୍ ବି ଉଡ଼ିଗଲା କେନ୍ ଆଡ଼େ ଏଇଟା। ତ ଏଇଟାକେ ମୁଇଁ ଆଜି ନିଆନେ, ଛାଡ଼ିଦେମା ଏଟାକେ 2 ଦିନ। ତଲକେ ଯିମା ଏବେ ପାଛ୍ରି। ସବୁ ସୁରି ପୋକ ପଲାବେ। ଏଇଟା ମୁଇଁ ତଲକେ ପଲେଇ ଆସିନି, ଏଇଟା ଆଉ ଗୋଟେ ବେଗ୍ର ଏଇଟା ପାଛ୍ରୁଛେଁ। ଏଇଟା ପାଛ୍ରି ଦେଲେ ଗୋଟେ ଗୋଟେ ସୁରି ପୋକ ଥିଲେ ପଲେଇ ଯିବେ। ଆରୁ ଏଇଟାକେ ଭାଜ୍ମା। ଏଟାକେ କିନି ଅଧିକା କରି ଭାଜି ଦେଇକିରି ଡବା ଗୁଟେ ଭରି ଦେଇଥିବେ ବୋଲେ କିନି ଯେତେବେଲେ ଜାଣା କରବାକେ ହେଲେ କିନି ଫଟ୍ କରି କରି ହେସି। ଚକେଲ୍ ହେଲା, ଇଟଲି ହେଲା, ଦୋସା ହେଲା, ବାଦାମ ଚଟନି ଟିକେ ହେଲା, ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆରୁ କିନି ବର୍ଷା ମାସ ବି ହେଲାନ, ଆମର୍ ଘରେ ବି ବହୁତ ପସନ୍ଦ କରସନ୍। ଖାଲି ଟୁଣେ ବି ଖାଏସନ୍, ମୁଢ଼ିରେ ବି ଖାଏସନ୍। ଭଲ୍ ଲାଗ୍ସି ଖାଏବାର୍ ଲାଗି ମୁଗଫୁଲି ଭାଜିକି ରଖିଥିଲେ। ସାଙ୍ଗେ ସାଙ୍ଗେ ମୁଗଫୁଲି ଭାଜିକରି ଖାଏବାକେ ଇଚ୍ଛା ନି ହୁଏ। ତ ଆପଣମାନେ ବି ଏନ୍ତା କରିବେ, ବେଶୀ ଟିକେ ମୁଗଫୁଲି ଭାଜିକରି ଡବା ଗୁଟେ ଭରି ଦେଇଥିବେ ବୋଲେ କିନି ଯେତେବେଲେ ସୁବିଧା ହେବା ଆରାମସେ ଆନିକରି ବସିକିରି ଖାଏବେ। ମତେ ବହୁତ ଭଲ୍ ଲାଗ୍ସି ମୁଗଫୁଲି ଭାଜିଲାଟା ଖାଏବାକେ। ଆମର୍ ଘରେ ବି ସମସ୍ତେ ପସନ୍ଦ କରସନ୍। ସାରା ତ ବହୁତ ଟିଭି ଦେଖୁଥିବା ବି ଆରୁ ମୁଗଫୁଲି ଟିକେ ଦିଅ ଖାଏମି ବୋଲବାର୍, ସେ ତାର୍ ଚୁପାକେ ଉଟକେ ଉଟକେ କରି ଖାଉଥିବା ସେ। ତ ଏଇଟା ଆମେ ଅଦା ବାଦାମକେ ତ ଏଇଟା ପାଛ୍ରି ଦେନିନ, ଆଉ ବନେ ଟିକେ ଅଛି ତାଲି। ଏଟାକେ ସବୁ ପାଛ୍ରି ଦେଇକରି କିନି ଏଟାକେ ଭାଜ୍ମା। ଭାଜିଦେଲେ ଆର୍ ଡବା ଗୁଟେ ଭରିଦେଲେ କାମଟା ଆମର୍ କମ୍ବା। ଆରୁ ଆଜି କିନି ବହୁତ ଗରମ ହଉଛେ। ଏଇଟା ମୁଇଁ ବାଲକୁନିରେ ପାଛ୍ରୁଛେଁ, ବହୁତ ଝାଲ୍ ବି ଦଉଛେ। ପଙ୍ଖା ବି ଲଗେଇଛେଁ, ଫିର୍ ପଙ୍ଖା ବି କାମ୍ ନାଇଁ ଦେବା। ତ ମୁଇଁ ଏଇଟା କିଚେନ୍କେ ପଲେଇ ଆସିନିନ, କଡ଼େଇ ଗରମ କରିଦେଇଛେଁ। ଏବେ ମୁଗଫୁଲି ଭାଜ୍ମି। ଇ ମୁଗଫୁଲି ଭାଜ୍ବା କିନି ବହୁତ ଟିକେ ଲେଟ୍ ଟାଇମ୍ ଲାଗ୍ସି। ତ ଆପଣମାନେ ଏଇଟା ଗ୍ୟାସ୍କେ ପୁରା ଦବେଇ ଦେବେ, ହରବର ନି ହେବେ। ଗ୍ୟାସ୍ ଯଦି ହାଇରେ ରଖିଦେବେ ବେଲେ ମୁଗଫୁଲିଟା ଆମର୍ ପୁଡ଼ିଯିବା, ଜଲ୍ଦି ପୁଡ଼ିଯିବା, ଭିତରଟା ନି ଭାଜି ହୁଏ। ତ ପୁରା ଗ୍ୟାସ୍ ଲୋ କରିଦେବେ ଆର୍ ଆରାମସେ ଧୀରେ ଧୀରେ କରି ଭାଜିବେ ଏଇଟା, ଯେନ୍ତା ମୁଗଫୁଲିଟା ସବୁ ଫୁଟ୍ବା, ଆମର୍ ଭିତରୁ ଭାଜି ହେବା। ମୁଗଫୁଲିଟା ଭାଜି ହେଲେ ହିଁ ଚଟନି କଲେ ବି ଭଲ୍ ଲାଗ୍ସି ଆଉ ଖାଲି ଖାଇଲେ ବି ଭଲ୍ ଲାଗ୍ସି। ତ ଏବେ ମତେ ସାରା କେତେ ଥର ଡିଷ୍ଟର୍ବ କଲାନ, ଡାକୁଛେ, ମାମା ଆସ ବସ ଏନେ ଟିଭି ଦେଖ୍ମା ବୋଲଛେ। ସେ ଏବେ ମୁଇଁ ତାକେ ଟିକେ ଦେନି, ଯା ପଢ଼ବୁ ବଇନି, ତ ସେ ପଢ଼ୁଥିଲା। ତ ମୁଇଁ ଏଇଟା ଆସିଛେ ମୁଗଫୁଲି ଭାଜି। ମୁଗଫୁଲି କିନି ପୁରା ଲୋରେ ଭାଜିବେ। ସାରା ମତେ ଏଇଟା ଡାକୁଛେ, ମାମା ଦେଖି ଆସ ଟିଭି, କାଣା ହେଇଗଲା ବୋଲଛେ। ତ ମୁଇଁ ଫିର୍ ଛାଡ଼ି ଛାଡ଼ି କରି ଯାଉଛେଁ। ତ ମୁଗଫୁଲିକେ ଭାଜି କରି ଏନ୍ତା ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ତାପରେ କିନି ଡବା ଗୁଟେ ଭରି ଦେଇକି ରଖିଦେଲେ ଯେତେବେଲେ ଇଚ୍ଛା ସେତେବେଲେ ଚଟନି କରିକି ଖାଇପାରବେ, ମୁଢ଼ିରେ ଖାଇପାରବେ। ବାଦାମଟା ଏଇଟା ମୋର୍ ହେଇଗଲା, ଗ୍ୟାସ୍ ବି ମୁଇଁ ବନ୍ଦ କରିଦେନି। ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏବେ ଯିମା କୁଲେର୍ ଶାଗ୍ ବାଛି। ସକାଲୁ ସକାଲୁ ଆମର୍ ଘର୍ ପାଖ୍କେ ପରିବା ବାଲାଟେ ଆଇଥିଲା। ତ ଏଇଟା ଆମେ କୁଲେର୍ ଶାଗ୍ ଆଜି ଘିନିଛୁଁ। ତ କୁଲେର୍ ଶାଗ୍ର ମୁଇଁ ଆଜି ଚକେଲ୍ ଗୁଟେ ବନାମି, ଚକେଲ୍ ବନାମି ଆଉ ଟିକେ ଶାଗ୍କେ ମୁଇଁ ପିଆଜ୍ ଦେଇକି ରାନ୍ଧ୍ମି।
ତ ଆପଣମାନେ କେବେ କୁଲେର୍ ଶାଗ୍କେ ଚକେଲ୍ କରିକିରି ଖାଇଛନ୍ କି ନାଇଁ ଯେ ମତେ କହେବେ କମେଣ୍ଟ କରି କରି। ହେନ୍ତା ଚକେଲ୍ କରିକି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଶାଗ୍ ଏଇଟା ମୁଇଁ ବାଛିଦେମି ଏଟାକେ। ଆରୁ ଶାଗ୍କେ କିନି ବେଶୀ ବଡ଼ ବଡ଼ ନି କରିବେ, କାଟ୍ଲା ବେଳେ କୁଟକୁଟି କାଟ୍ବେ, ଚକେଲ୍ କଲା ବେଳେ ସୁବିଧା ହେବା। ଆଉ କୁଲେର୍ ଶାଗ୍ ବହୁତ କଅଁଲି ହେଇଛେ। ବର୍ଷା ମାସର୍ କୁଲେର୍ ଶାଗ୍ ତ ବର୍ଷା ହଉଛେ କିନି କୁଲେର୍ ଶାଗ୍ଟା ବହୁତ ପାଲୁଥିବା, ହେଥିର୍ଲାଗି ବଢ଼ିଆ ହେଇଛେ, ପୁରା କଲା ଝିମ୍ ଝିମ୍ ହେଇଛେ। ତ ଶାଗ୍ଟାକେ ଏଇଟା ମୁଇଁ ବାଛିଦେମି ଏବେ। ଆରୁ ଗୋଟେ ପ୍ଲାଷ୍ଟିକ୍ ଖୁରିଟେ ନେଇଯିମା ଆଉ ଏଥି ଦେଇଦେମା 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଦେଇଦେମା ବେସନ, 1 ଚାମଚ ଦେଇଦେମା ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର 1 ଚାମଚ ଦେଇଦେମା। ଆରୁ ଲଙ୍କା ପାଉଡ଼ର ଅଧା ଚାମଚ ଦେମା, ଯେହେତୁ ଆମେ କଞ୍ଚା ମିର୍ଚା ପକାମା, ଆପଣମାନେ ରାଗଟା କମ୍ ବେଶୀ କରିପାରିବେ। ହଳଦୀ ପାଉଡ଼ର 1 ଚାମଚ ଦେଇଦେମା। ଆରୁ କଞ୍ଚା ମିର୍ଚା ଯେନ୍ ଛୋଟ ଛୋଟ କରି କାଟିଥିନି, କଞ୍ଚା ମିର୍ଚା, ପିଆଜ ସବୁ ଦେଇଦେମା। ଆରୁ ଏଥି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ପାଏନ୍ ଟିକେ ଦେଇକରି ମସଲାକେ ଭଲ୍ କରି ମିଶେଇ ଦେବେ ନା ସାନି ଦେବେ। ତାପରେ କୁଲେର୍ ଶାଗ୍ ଟିକେ ଆନ୍ମା, ବେଶୀ ନି ଆନେ ମୁଇଁ, ଗୁଟେ ଚକେଲ୍ କର୍ମି ତ କୁଲେର୍ ଶାଗ୍ ଗୁଟେ ମୁଠା ଆନ୍ନି। ଆଉ ଏଟାକେ ଚିଟକି ଦେମା, ଭଲ୍ କରି ଏନ୍ତା ମିଶେଇ ଦେବେ, ଶାଗ୍ଟା ମସଲାରେ ମିଶିଯିବା ପୁରା। ତ ଏଇଟା ମୁଇଁ ଗ୍ୟାସ୍ରେ ତାୱା ବସେଇ ଦେଇଛେଁ, ତାୱା ବି ଗରମ ହେଲାନ। ତ ତେଲ୍ ଟିକେ ଏନ୍ତା ଲଗେଇଦେମା ତାୱାରେ। ଆରୁ ଏଟାକେ ଏବେ ଦେଇଦେମା। ଛୋଟ ଛୋଟ କରିକିନି ଆଲୁ ଭଜା ଭଳିଆ ବି କରିପାରବେ, ଆନିଆ ଚକେଲ୍ ବି କରିପାରବେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏନ୍ତା ହାତେ ଟିକେ ଟିକେ ନେବେ ଆରୁ ଆମେ ଯେନ୍ ବାଇଗଣ ଭଜା କରସୁଁ ହେନ୍ତା ଦେଇଦେବେ ସବୁଆଡ଼େ। ଆପଣମାନଙ୍କୁ ଯେନ୍ତା ଇଚ୍ଛା ହେନ୍ତା କରିକିନା ଏଇଟା ଭଜା କରିକି ଖାଇପାରବେ। ଏନ୍ତା ସବୁଆଡ଼େ ଦେଇଦେବେ। ତ ଏଇଟାକେ ମୁଇଁ ଏବେ କିନି ସବୁ ମିଶେଇକି ଚକେଲଟେ ବନାମି। ଏନ୍ତା ବି କରିପାରବେ, ଚକେଲ ବି କରିପାରବେ, ଆପଣମାନଙ୍କୁ ଯେନ୍ତା ଇଚ୍ଛା ହେନ୍ତା କରିପାରବେ। ତ ଏଇଟାକେ ମୁଇଁ କିନି ଗୁଟେ ଚକେଲ କର୍ମି ସବୁକେ ମିଶେଇ ଦେଇକରି। ତାର୍ ଉପରେ ତେଲ୍ ଟିକେ ଲଗେଇଦେମା। ଆର୍ ତେଲ୍ ଦେଇଦେବେ ବୋଲେ କୁରକୁରା ହେବା। ଗୁଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ତାର ଇ ପଛଆଡ଼େ ବି ତେଲ୍ ଟିକେ ଲଗେଇଦେବି। ଏଇଟା ଆମର ହେଇଗଲା, ଗ୍ୟାସ୍ ବି ମୁଇଁ ବନ୍ଦ କରିଦେନିନ। ଏଇଟା ଆମର ଲଞ୍ଚ। ଏବେ ଭୋକ୍ କଲାନ ସମସ୍ତେ, ଏବେ ଖାଇମୁ ଆମେ। ତ ଆମେ ଖାଇ ଯାଉଛୁଁ, ଆପଣମାନେ ବି ଖାଇନଉନ୍। ମୋର୍ ରନ୍ଧାବଢ଼ା ସବୁ ସରିଲା। ଆଉ ମୋର୍ କୁଲେର୍ ଶାଗର ରେସିପିଟା କେନ୍ତା ଲାଗଲା ଯେ କହିବେ। ଆର୍ ଭିଡ଼ିଓଟାକେ ଇନେ ଏକା ରଖୁଛେଁ। ଆର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫିର୍ କାଲି କଥା ହେମା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରଖୁଛେଁ, ବାଏ ବାଏ।